1.5 କୋଟି ଟଙ୍କାର ଗୋ ଗବେଷଣା କେନ୍ଦ୍ର ନିର୍ମାଣ ହେଉଥିବା ବେଳେ ଜମିହରା ବିସ୍ଥାପିତଙ୍କୁ ଅଣଦେଖା କରୁଥିବା ଅଞ୍ଚଳବାସୀ କରୋନା ସମୟରେ କାମ ନ ପାଉଥିବା ନେଇ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଉଚ୍ଚପଦ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଏକ ସପ୍ତାହ ପୂର୍ବରୁ ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ଉତ୍ତର ନ ମିଳିବାରୁ ବାଧ୍ୟ ହୋଇ ବିସ୍ଥାପିତ ସଂଘ ହଳ ଲଙ୍ଗଳ ଲଗେଇ ଚାଷ କରି ବଞ୍ଚିବୁ, ଆମ ଆଦିବାସୀଙ୍କୁ ଜମି ଫେରାଅ ବୋଲି ଦାବି କରିଛନ୍ତି ବିସ୍ଥାପିତ ସଂଘ। ଏନେଇ ସିସିବି ଏଫ୍ ଫାର୍ମର ନିର୍ଦ୍ଦେଶକଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାକୁ ଆସିବାକୁ ସେ ମନା କରିଦେଇଛନ୍ତି। ଏହାର ଉପରସ୍ଥ କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କୁ ସୂଚନା ଦିଆଯାଇଛି ବୋଲି କହିଥିଲେ।
ଗ୍ରାମ ଏଠି ଯେଉଁ ପଡ଼ିଆ ପଡ଼ିଛି 2062
କୋରାପୁଟରୁ କୁନା ଖରାଙ୍କ ସହ ରୂପ ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେବାରୁ ଆମେ ଯେତେ ପଡ଼ିଆ ପଡ଼ିଥିବା ଜମି LDP ଲୋକ ଚାଷ କରି କରୋନା ଭାଇରସରେ କିଛି କାମ ନ ଦାମ ନ ମିଳିବା ଯୋଗୁଁ ଏଠି ଯେତେ ପଡ଼ିଆ ପଡ଼ିଥିବା ଜମି ଚାଷ କରି ଆମେ ଭରଣ ପୋଷଣ ହେବୁ ବୋଲି ଆମର ଏହା ନିଷ୍ପତ୍ତି ଅଛି। ଏଇଟା ରାଜ୍ୟପାଳକୁ, ଗଭର୍ଣ୍ଣମେଣ୍ଟକୁ ସମସ୍ତଙ୍କୁ ଜଣାହେଇଛି, କଲେକ୍ଟରକୁ, ଏସ୍ପିକୁ ସମସ୍ତଙ୍କୁ ଜଣାହେଇଛି। ଦରକାର ପଡ଼ିଲେ କାର୍ଯ୍ୟରେ ଆସିବ। ଆଉ ଆଗାମୀ ଦିନରେ ଯେତେ ପଡ଼ିଆ ପଡ଼ିଥିବା ଜମିକୁ ଟୋଟାଲ LDP association ତରଫରୁ ଏଠି ଚାଷ ଚାଲିବ, ଯେତେ ପଡ଼ିଆ ପଡ଼ିଛି।
ହାଲ ବିସ୍ଥାପିତ ସଂଘର ପ୍ରେସିଡେଣ୍ଟ।
ଆଜି ଆପଣମାନେ ଏଇଟା କ'ଣ ପାଇଁ ଏଠି ଆସିଛନ୍ତି, କ'ଣ କରୁଛନ୍ତି ଏଠି ଆଜି, କେଉଁ ଉଦ୍ଦେଶ୍ୟ ନେଇ ଆପଣ ହଳ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ଏଠି ଆଜି କ'ଣ ପାଇଁ ହଳ କରିଛୁ, ହଳ କରିବା ପାଇଁ ମଧ୍ୟ ବାଧ୍ୟତା ହେଲୁ। ଏଠି ଆମର ଯେଉଁ ବିଲ୍ଡିଂ ଗୋଟେ ଚାଲିଥିଲା, ଚାଲିଛି ବି ଏବେ ଜବରଦସ୍ତ ଚାଲିଛି। ସେଠି ଯାଇ କାମ ହେଲା ବେଳକୁ ତାଙ୍କର ଗୁଣ୍ଡାଗିର୍ଦିକୁ ଧରି ଆଣିକରି ଆମମାନଙ୍କୁ ସେଠି ଓଭରଟେକ୍ କରିକି ଆମମାନଙ୍କୁ ଧମକ ଚମକ ଦେଇକରି ମଧ୍ୟ କିଏ କ'ଣ କରିବେ, ଏଠି ଆମେ କାମ କରିବୁ ବୋଲିକରି କାମ କଲେ। ହେଲେ ଆମେ କୌଣସି ପ୍ରକାର କାମ ମିଳିଲା ନାହିଁ କିମ୍ବା ଆ ପୂର୍ବରୁ ଆମେ ଥାନାରେ ବି ଅଭିଯୋଗ କରିଥିଲୁ।
କ'ଣ ହେବାକୁ ଯାଉଛି?
ଏଠି ଲାବୋରେଟୋରୀ ଅଫିସ୍ ଗୋଟେ ହେବାକୁ ଯାଉଛି, ଆଉ ସେ ଅଫିସରେ କାମ ଚାଲିଛି ଏବେ ଅଫିସ୍ ପାଇଁ। ସେ କାମ ହେବା ପାଇଁ ବୋଲିକି ଆମେ କାମ ନ ମିଳିବାରୁ ଆମେ ଥାନା ଆଇସିକୁ ମଧ୍ୟ ଜଣାଇଥିଲୁ ଯେ ଆଜ୍ଞା ଏ ପ୍ରକାର ଆମର ଜମି ବାଡ଼ି ଯାଇଛି, ଏଠି ଆମେ କାମ କରିବୁ ବୋଲିକିରି କାମ ହେବାର ଗଲୁ, ଆମକୁ କାମ ମିଳିଲା ନାହିଁ ବୋଲି ଜଣାଇ ବି ଥିଲୁ। ଜଣାଇଲା ପରେ ମଧ୍ୟ ଆମର ସେ ଆଇସି ବାବୁ କାହାକୁ କହିଲା କି ନ କହିଲା ଆମେ ଜାଣିନୁ, ଏବେ ପର୍ଯ୍ୟନ୍ତ ଡିସାଇଡ଼ ହେଇନି। ତାପରେ ଆର୍ ସେତିକିରୁ ସମାଧାନ ନେଲା ପାଇଁ ଆମେ ରାଜ୍ୟପାଳକୁ ବି ଚିଠି କରିକି ସମସ୍ତ ଅଫିସର ମହୋଦୟମାନଙ୍କୁ ଆମେ କପି କରିଛୁ। ତାପରେ ମଧ୍ୟ ଆମେ 7 ଦିନ ଟାଇମ୍ ଦେଇଥିଲୁ। 7 ଦିନ ପରେ ମଧ୍ୟ କୌଣସି ପ୍ରକାର ଆମ ପାଖରେ ମୀମାଂସାର ରାସ୍ତା ଖୋଲିଲା ନାହିଁ। ହେଲେ ଆମେ ଚିନ୍ତା କଲୁ, ଏବେ ଆମେ କାର ପାଖରେ ଯାଇକରି ଦୟାର ଭିକାରୀ ହେବା ନାହିଁ କି କାମ ଉପରେ ଯାଇକରି ଆମେ ମାଡ଼ ଗୋଲ ହେବାର ନାହିଁ। ଆମର ଜମି ଉପରେ ଯାଇ ଆମେ ଚାଷ କରିବା, ଚାଷ କରିକି ବଞ୍ଚବା। ଯଦି ଆମେ ଚାଷ କରି ବଞ୍ଚବା ଜାଗାରେ ସେ ଜାଗାରେ ଯଦି କିଏ ଆସିକରି ଆମମାନଙ୍କୁ ଓଭରଟେକ୍ କରିବେ କିମ୍ବା ସେଠି କୌଣସି ପ୍ରକାର ହରିୟାଣାର କତ୍ର କଲେ ତାର ଫର୍ଦର ଷ୍ଟେପ୍ ଆମେ ଆନ୍ଦୋଳନକୁ ଓହ୍ଲାଇବା କି କ'ଣ କରିବା, ଆମର ସେଇଟା ନିଷ୍ପତ୍ତି ରହିଲା। ତେବେ ଆଜି ଆମର ଏଠି ମୁଖ୍ୟ ଯେଉଁ କରୋନା ଦେଶବ୍ୟାପୀ ମହାମାରୀ ଆସିଛି, ଆମେ ଏଠୁ ବାହାରେ ଗଲେ ଆମକୁ ବାହାରେ ଯିବା ପାଇଁ ଏଣ୍ଟ୍ରି ନାହିଁ, ତେଣୁକରି ଆମର ଆଉ ଉପାୟ ଶୂନ୍ୟ। ଏଠି ତ ଆମର ଲୋକାଲରେ ଆମର ଜମି ବାଡ଼ି ଯାଇଛି, ଏଠି କାମ ହେଲେ ମିଳୁନାହିଁ। ତେବେ ଆମର ଜମିରେ ଆମେ କବ୍ଜା କରିବା ଯିବା, ଆମେ ଚାଷ କରି ବଞ୍ଚିବା ବୋଲି ଆମର ନିଷ୍ପତ୍ତି କରି ଆଜି ଆମେ ଏଠି ଚାଷ କରିଛୁ। ଆଉ ଏଇଟା ଚାଷ କରିବୁ, ଏ ଜର୍ସି ଫାର୍ମ ଏଠି ଉଠିକି ପଲାଉ କି କ'ଣ କରୁ କି ତାର ଘରେ ନେଇ ବସାଉ, ଆମକୁ ଦରକାର ନାହିଁ, ଆମର ଜମି ଆମକୁ ଦରକାର, ଏଟା ଆମର ନିଷ୍ପତ୍ତି।
ମୋ ନାଁ ହେଲା ଶ୍ୟାମ ସୁନ୍ଦର ଗୌଡ଼, ମୋର ଗାଁ ଲାଣ୍ଡିଗୁଡ଼ା। ଆମ ବାପା ଏଠି ଚାକିରି କରୁଛନ୍ତି, ମୁଁ ଏଠି ଅଛି। ହଁ, ଫାର୍ମରେ। ହେଲେ ଆମେ ପାଠ ସାଠ ବହୁତ ପଢ଼ିଛୁ, ଏଗ୍ରିକଲଚର, ITI, diploma ସବୁ କରିଛୁ, ୱେଲ୍ଡର ବି ଅଛି, ଇଲେକ୍ଟ୍ରିକାଲ ବି ମୁଁ ଜାଣିଛି। ହେଲେ ବି ଆମକୁ କିଛି କାମ ନାହିଁ, ଦାମ ନାହିଁ, କିଛି ନାହିଁ। ଏ କରୋନା ଭାଇରସ୍ ପାଇଁ କେଉଁ ଜାଗାରେ ଗଲେ ବି କିଏ ବି ରଖୁନାହାନ୍ତି। ଆମେ ମ୍ୟାରେଜ୍ ହେଇଛୁ, ଆମ ପିଲା ଆମେ କେମିତି ପୋଷିବୁ? ଆମ ଫାର୍ମ ଲୋକ ଆମକୁ ପଚାରୁନାହାନ୍ତି।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ଫାର୍ମ ଲୋକ ଆମକୁ ଗୋଟେ ଗୋଟେ ଆମର ଏ ଟାଇପ୍ର ପିଲାମାନଙ୍କୁ ସମସ୍ତଙ୍କୁ କାମ ଦିଅନ୍ତୁ। ଆଉ ସବୁ ଜାଗା ନାଲକୋ ମିଳୁଛି କାମ, HL ମିଳୁଛି କାମ, ଆମକୁ ଏଇଠି ଫାର୍ମରେ ମିଳୁନାହିଁ କାହିଁକି?